ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେ ଟପିକ୍ଟା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ଏ ଟପିକ୍ରୁ 2ରୁ 3 ମାର୍କ ଡାଇରେକ୍ଟ ଏକ୍ଜାମ୍ରେ ଆସେ। ଆଜି ଆମେ ଗୋଟେ ଭିଡ଼ିଓରେ ଷ୍ଟାଟିକ୍ ଜିକେଟା କମ୍ପ୍ଲିଟ୍ ରିଭିଜନ୍ କରିବା। ଟିସିଏସ୍ ପଚାରିଥିବା ସବୁଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଜି ଆମେ ଗୋଟେ ଭିଡ଼ିଓରେ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଷ୍ଟାଟିକ୍ ଜିକେ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ଆଉ ଟିସିଏସ୍ ପଚାରିଥିବା ଏସ୍ଏସ୍ସି ସିଜିଏଲ୍ର ସବୁଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଜି ଆମେ ଗୋଟେ ଭିଡ଼ିଓରେ କରିବା। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ସବୁଯାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡାଇରେକ୍ଟ ଏଇ ଟାଇପ୍ର କ୍ୱେଶ୍ଚିନ୍ RI, ARI, ଅମିନ, SFS, ICDS, Odisha police SI, constable ଏକ୍ଜାମ୍ରେ ଦେଖିବାକୁ ପାଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, the term black stick is used in which of the following game or sports? ସେ କହିଲା, ବ୍ଲାକ୍ ଷ୍ଟିକ୍ ଟର୍ମଟା କେଉଁ ଖେଳ ସହିତ ସମ୍ପୃକ୍ତ ବା ଜଡ଼ିତ ଅଛି? ଅପସନ୍ ଏ ଦେଲା ବାସ୍କେଟବଲ୍, ଅପସନ୍ ବି ଦେଲା ବ୍ୟାଡ଼ମିଣ୍ଟନ, ଅପସନ୍ ସି ଦେଲା ହକି, ଅପସନ୍ ଡି ଦେଲା ଭଲିବଲ୍। ତାହେଲେ 1 ନମ୍ବର ଆନ୍ସର୍ କ'ଣ ହେବ? Option C, the term back stick is used in hockey games or sports. ଦେଖ, back stick is a terminology used in the game of hockey. Hockey ଖେଳରେ ବ୍ୟାକ୍ ଷ୍ଟିକ୍ ଟର୍ମଟା ୟୁଜ୍ କରାଯାଏ, which is penalty for hitting the ball on the rounded back side of the stick. ତାହେଲେ ହକିର ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି ଗୁଡ଼ିକ ଦେଖ: bully, circle, charging, channel, clear, chip, crumbs, the D, drag, flick, flick, flat stick, foot green card, hacking, hooking, Indian dribble, tackle, red card, pitch, hit, sweep hit, yellow card, leading pass. ଏରା ସବୁ ଯାକ important terminology of hockey. Second question ଦେଖ, which of the following festival in Punjab is celebrated to commemorate the formation of the Khalsa Panth? Option A ଦେଲା ଲୋହରୀ, ଅପସନ୍ ବି ଦେଲା ହୋଲା ମହଲା, ଅପସନ୍ ସି ଦେଲା ତିଜ, ଅପସନ୍ ଡି ଦେଲା ବୈଶାଖୀ। ତାହେଲେ 2 ନମ୍ବର ଆନ୍ସର୍ କ'ଣ ହେବ? Option D, Baisakhi. Baisakhi festival in Punjab is celebrated to commemorate the formation of the Khalsa Panth. ଦେଖ, ବୈଶାଖୀ ଶିଖ ନ୍ୟୁ ଇୟର୍। ବୈଶାଖୀଟା ହେଉଛି ପଞ୍ଜାବୀମାନଙ୍କର new year. Commemorates the formation of Khalsa Panth by Guru Gobind Singh in 1699. It is mainly celebrated in the state of Punjab and Haryana. Punjab ଏବଂ ହରିୟାଣା ରାଜ୍ୟରେ ବୈଶାଖୀ ଫେଷ୍ଟିଭାଲଟା ପାଳନ କରାଯାଏ। It is a spring harvest festival usually celebrated on 13 or 14 April every year. ପ୍ରତ୍ୟେକ ବର୍ଷ ଏପ୍ରିଲ 13 ଆଉ 14ରେ ବୈଶାଖୀ ଫେଷ୍ଟିଭାଲଟାକୁ ପାଳନ କରାଯାଏ। 3 ନମ୍ବର ଦେଖ, what theme was decided to celebrate the second International Day of Yoga in India? ଆମର ୟୋଗା ଦିବସ କେବେ ପାଳନ କରାଯାଏ? ଜୁନ୍ 21। ଜୁନ୍ 21ଟା ହେଉଛି ଆମର ୟୋଗା ଡେ। ସେ କହିଲେ ୟୋଗା ଡେର ଥିମ୍ଟା କ'ଣ ଥିଲା? ଅପସନ୍ ଏ ଦେଲା Yoga for the achievement of the Sustainable Development Goal. Option B ଦେଲା Yoga for peace. Option C ଦେଲା Yoga for wellness. Option D ଦେଲା ୟୋଗା ଫର୍ ହାର୍ଟ। ତାହେଲେ 3 ନମ୍ବର ଆନ୍ସର୍ କ'ଣ ହେବ? Option A, Yoga for the achievement of the Sustainable Development Goal. ତାହେଲେ 3 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ଦେଖ, International Day of Yoga is celebrated every year June 21। ତାହେଲେ ଜୁନ୍ 21ଟା ହେଉଛି ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ।
ୟୋଗା ଦିବସଟା ଆରମ୍ଭ ହେଇଥିଲା 2015 ମସିହାରୁ। 2015 ଥିମ୍ କ'ଣ ଥିଲା? Yoga for harmony and peace. 2016 theme ଥିଲା Yoga for the achievement of the sustainable development goal. 2022ରେ theme ଥିଲା ୟୋଗା ଫର୍ ହ୍ୟୁମାନିଟି। ତ ଯୋଗ ଦିବସଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, Which of the following site do not have a nuclear power plant? ସେ କହିଲା, ଆଙ୍କ ଭିତରୁ କେଉଁ ସାଇଟ୍ରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନାହିଁ? ଅପସନ୍ ଏ ଦେଲା ବିଜୟୱାଡ଼ା, ଅପସନ୍ ବି ଦେଲା ନାରୋରା, ଅପସନ୍ ସି ଦେଲା ତରାପୁର, ଅପସନ୍ ଡି ଦେଲା ରାଓଭଟା। ତାହେଲେ 4 ନମ୍ବର ଆନ୍ସର୍ କ'ଣ ହେବ? Option A, Vijayawada. Vijayawada site do not have a nuclear power plant. ଦେଖ, Vijayawada nuclear power plants in India. ଭାରତର ଯେତିକ ବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ସବୁ ଯାକ ଲିଷ୍ଟ ଦେଖ। ଏଟା ଡାଇରେକ୍ଟ ତୁମ ଏକ୍ଜାମରେ ଆସିବ। କାକରପରା ଆଟମିକ୍ ପାୱାର ଷ୍ଟେସନ୍, ଏଟା ଗୁଜୁରାଟରେ ହେଇଥିଲା 1993 ମସିହାରେ। କାଲାପାକମ୍ ମାଡ୍ରାସ, ତାମିଲନାଡ଼ୁ, 1984 ମସିହାରେ। ନାରୋରା ଉତ୍ତରପ୍ରଦେଶ, 1991 ମସିହାରେ ହେଇଥିଲା। କାଇଗା 2000, କର୍ଣ୍ଣାଟକ। ରାଓଭଟ 1973 ମସିହା, ରାଜସ୍ଥାନ। ଆଉ ତରାପୁର ହେଉଛି ସବୁଠାରୁ ପୁରୁଣା, 1969, ମହାରାଷ୍ଟ୍ର। କୁଡନକୁଲମ ଏଟା ତାମିଲନାଡ଼ୁର, 2013। ଅଣ୍ଡର କନଷ୍ଟ୍ରକ୍ସନ୍ ମଧ୍ୟପ୍ରଦେଶର ଚୁଟୁକା, ହରିୟାଣାର ହେଉଛି ଗୋରଖପୁର, ମଧ୍ୟପ୍ରଦେଶର ଭୀମାପୁର ଆଉ ରାଜସ୍ଥାନର ହେଉଛି ମାହି ବନସରା। 5 ନମ୍ବର କ୍ୱେଶ୍ଚିନ୍ ଦେଖ, International Non Violence Day is observed on. ସେ କହିଲା, ଇଣ୍ଟରନ୍ୟାସନାଲ୍ ନନ୍ ଭାୟୋଲେନ୍ସ ଡେଟା କେବେ ପାଳନ କରାଯାଏ? ଅପସନ୍ ଏ ଦେଲା 15 ଅଗଷ୍ଟ, ଅପସନ୍ ବି ଦେଲା 31 ଅକ୍ଟୋବର, ଅପସନ୍ ସି ଦେଲା 2 ଅକ୍ଟୋବର, ଅପସନ୍ ଡି ଦେଲା 14 ନଭେମ୍ବର। ତାର ଆନ୍ସର୍ ହେବ ଅକ୍ଟୋବର 2। ଦେଖ, International Day of Non Violence has been observed every year on 2nd October, the birthday of Mahatma Gandhi, since 2007. 2021ରେ theme ଥିଲା Recovering better for an equitable and sustainable world. ଆଉ 31 ଅକ୍ଟୋବରଟା ହେଉଛି ନ୍ୟାସନାଲ୍ ୟୁନିଟି ଡେ, ଯାହାର ବାର୍ଥଡେ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବାର୍ଥଡେ ସେଦିନ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, When was a Vayudoot Airlines set up in India? ସେ କହିଲେ, କେତେ ମସିହାରେ ବାୟୁଦୂତ ଏୟାରଲାଇନ୍ଟା ଇଣ୍ଡିଆରେ ଇଷ୍ଟାବ୍ଲିଶ ହେଇଥିଲା? ଅପସନ୍ ଏ ଦେଲା 1981, ଅପସନ୍ ବି ଦେଲା 1991, ଅପସନ୍ ସି ଦେଲା 1971, ଅପସନ୍ ଡି ଦେଲା 1969। ତାହେଲେ 6 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ, 1981 ମସିହାରେ ବାୟୁଦୂତ airline set up in India. 7 number question ଦେଖ, Who among the following is known as Sarod Samrat in Indian classical music? କାହାକୁ ସରଡ଼ ସମ୍ରାଟ କୁହାଯାଏ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ରେ? ଅପସନ୍ ଏ ଦେଲା ପଣ୍ଡିତ ରବିଶଙ୍କର ପ୍ରସାଦ, ଅପସନ୍ ବି ଦେଲା ଅମୀର ଅଲି ଖାନ, ଅପସନ୍ ସି ଦେଲା ଅମଜଦ ଅଲି ଖାନ, ଅପସନ୍ ଡି ଦେଲା କିଷାନ ମହାରାଜା। ତାହେଲେ 7 ନମ୍ବର ଆନ୍ସର୍ କ'ଣ ହେବ? Option C, Amjad Ali Khan. Amjad Ali Khan is known as Sarod Samrat in Indian classical music. ଦେଖ, Ustad Amjad Ali Khan, also known as Sarod Samrat, is a famous sarod player. He was awarded Padma Shri in 1975, Padma Bhushan ପାଇଥିଲେ 1991 ମସିହାରେ ଆଉ ପଦ୍ମ ବିଭୂଷଣ ପାଇଥିଲେ 2001 ମସିହାରେ। ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଥିଲେ 1989। 8 ନମ୍ବର କ୍ୱେଶ୍ଚିନ୍ ଦେଖ, Who among the following composer won the Grammy in 2015 for his album Winds of Samsara, a collaboration with South African flautist Wouter Kellerman? Option A ଦେଲା ମନୋ ମୂର୍ତ୍ତି, ଅପସନ୍ ବି ଦେଲା ରଘୁ ଦୀକ୍ଷିତ, ଅପସନ୍ ସି ଦେଲା ସୁଭାଶିଷ ଘୋଷ, ଅପସନ୍ ଡି ଦେଲା ରିକି କେଜ୍। ତାହେଲେ 8 ନମ୍ବର ଆନ୍ସର୍ କ'ଣ ହେବ? Option D, Ricky Kej. Ricky Kej composer won the Grammy in 2015 for his album Winds of Samsara, A collaboration with a South African flutist Wouter Kellerman. 9 number question ଦେଖ, Abdul Karim Khan was the exponent of which school of Hindustan music? Option A ଦେଲା ଜୟପୁର ଘରାନା, ଅପସନ୍ ବି ଦେଲା ଗ୍ୱାଲିୟର ଘରାନା, ଅପସନ୍ ସି ଦେଲା ଦିଲ୍ଲୀ ଘରାନା, ଅପସନ୍ ଡି ଦେଲା କିରାନା ଘରାନା। ତା 9 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଡି, କିରାନା ଘରାନା। ତାହେଲେ Abdul Karim Khan was the exponent of Kirana Gharana school of Hindustani music. ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। 10 ନମ୍ବର କ୍ୱେଶ୍ଚିନ୍ ଦେଖ, Which of the following festival is celebrated in the month of August ଆଉ ସେପ୍ଟେମ୍ବର? ସେଟା କେଉଁ ପର୍ବଟା ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ପାଳନ କରାଯାଏ? ଅପସନ୍ ଏ ଦେଲା ମକର ସଂକ୍ରାନ୍ତି, ଅପସନ୍ ବି ଦେଲା କାଇଟ୍ ଫେଷ୍ଟିଭାଲ, ଅପସନ୍ ସି ଦେଲା ବାଇକର ଫେଷ୍ଟିଭାଲ, ଅପସନ୍ ଡି ଦେଲା ଓନାମ। ତାହେଲେ 10 ନମ୍ବର ଆନ୍ସର୍ କ'ଣ ହେବ? Option D, Onam. Onam festival is celebrated in the month of August, September. ଦେଖ, ଓନାମଟା ହେଉଛି କେରଳର ଗୋଟେ festival, is celebrated in the month of August, September. Makar Sankranti ହେଉଛି ପଞ୍ଜାବର ଗୋଟେ ଫେଷ୍ଟିଭାଲ, ଆଉ ବିଙ୍କର୍ସ ଫେଷ୍ଟିଭାଲଟା ହେଉଛି ରାଜସ୍ଥାନର, ଆଣ୍ଡ କାଇଟ୍ ଫେଷ୍ଟିଭାଲଟା ହେଉଛି ଗୁଜୁରାଟ ଷ୍ଟେଟ୍ର। ସବୁ ପିଲା ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ତୁମର ଷ୍ଟାଟିକ୍ ଜିକେଟା ପୁରା କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ସବୁଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଜି ଆମେ ଭିଡ଼ିଓରେ କରିଦେବା। 11 ନମ୍ବର ଦେଖ, First edition of the Youth Olympic Games was held at dash. ସେ କହିଲା ପ୍ରଥମ ଏଡ଼ିସନ୍ଟା ୟୁଥ୍ ଅଲିମ୍ପିକଟା କେଉଁ ଦେଶ ହୋଷ୍ଟ କରିଥିଲା? ଅପସନ୍ ଏ ଦେଲା ଲୁସେନ୍, ଅପସନ୍ ବି ଦେଲା ସିଙ୍ଗାପୁର, ଅପସନ୍ ସି ଦେଲା ନାନଜିଂ, ଅପସନ୍ ଡି ଦେଲା ଇନ୍ସବର୍ଗ। ତାହେଲେ 11 ନମ୍ବର ଆନ୍ସର୍ କ'ଣ ହେବ? Option B, Singapore. First edition of the Youth Olympic Games was held at Singapore. ଦେଖ, ଫାଷ୍ଟ ଏଡ଼ିସନ୍ଟା ହେଇଥିଲା 2010 ମସିହାରେ। ୟୁଥ୍ ଅଲିମ୍ପିକ୍ ଗେମ୍ ପ୍ରଥମେ ଷ୍ଟାର୍ଟ ହେଲା କେଉଁଠି? ସିଙ୍ଗାପୁରରେ ହେଇଥିଲା। କେତେ ମସିହାରେ? 2010 ମସିହାରେ। ଏଇ କ୍ୱେଶ୍ଚନଟା ବି ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 12 ନମ୍ବର କ୍ୱେଶ୍ଚନ୍ ଦେଖ, Which of the following folk dance forms does not belongs to the state of Gujarat? ଯେଉଁ ଚାରିଟା ଅପସନ୍ ଦେଲା, ଆଙ୍କ ଭିତରୁ କେଉଁଟା ଗୁଜୁରାଟର ଗୋଟେ ଫଲ୍କ ଡ୍ୟାନ୍ସ ନୁହେଁ? ଅପସନ୍ ଏ ଦେଲା ଗାର୍ବା, ଅପସନ୍ ବି ଦେଲା ଦାଣ୍ଡିଆ, ଅପସନ୍ ସି ଦେଲା ବିଦେଶିଆ, ଅପସନ୍ ଡି ଦେଲା ଭିଞ୍ଚୁଡ଼ା। ତାହେଲେ 12 ନମ୍ବର ଆନ୍ସର୍ କ'ଣ ହେବ? Option B, Bidesiya. Bidesiya folk dance does not belongs to the state of Gujarat. ଦେଖ, Bidesiya is a folk dance of Bihar, ମାନେ ବିହାର ଫଲ୍କ ଡ୍ୟାନ୍ସ ହେଉଛି ବିଦେଶିଆ। ଆଉ ବିହାର ଇମ୍ପୋର୍ଟାଣ୍ଟ ଫଲ୍କ ଡ୍ୟାନ୍ସ ହେଲା ଜାଟ ଜାଟନୀ, ଝୁମରି, କାଜରି, ପାଇକ, ସାମା ଛେକୁଆ, ଏରା ସବୁ ବିହାର ଫଲ୍କ ଡ୍ୟାନ୍ସ। ଆଉ ଗୁଜୁରାଟର ଫଲ୍କ ଡ୍ୟାନ୍ସ ହେଉଛି ଗାର୍ବା, ଦାଣ୍ଡିଆ, ଭାଭାଇ, ଦାଣ୍ଡିଆ ରାସ, ଟିପାନି, ହୁଡୋ, ଏରା ସବୁ ହେଉଛି ଗୁଜୁରାଟର ଫଲ୍କ ଡ୍ୟାନ୍ସ। 13 ନମ୍ବର ଦେଖ, Who among the following classical dancer was re awarded with Padma Vibhushan award in 2003? ସେ କହିଲେ 2003 ମସିହାରେ କେଉଁ କ୍ଲାସିକାଲ ଡ୍ୟାନ୍ସର ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଥିଲେ? ଅପସନ୍ ଏ ଦେଲା ସୋନାଲ ମାନସିଂ, ଅପସନ୍ ବି ଦେଲା କୁମୁଦିନୀ ଲାଖିଆ, ଅପସନ୍ ସି ଦେଲା ଶୋଭନା ନାରାୟଣ, ଅପସନ୍ ଡି ଦେଲା ସୁନୟନା ହାଜିରିଲା। ତାହେଲେ 13 ନମ୍ବର ଆନ୍ସର୍ କ'ଣ ହେବ? Option A, Sonal Mansingh. Sonal Mansingh classical dancer was re awarded with Padma Vibhushan award in 2003। ଦେଖ, ସୋନାଲ ମାନସିଂ ଜଣେ ଭାରତନାଟ୍ୟମ ଆଣ୍ଡ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସର। ସେ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ କେତେ? 2003 ମସିହାରେ ସେ ପଦ୍ମବିଭୂଷଣ ଆୱାର୍ଡ଼ ପାଇଥିଲେ। 14 ନମ୍ବର କ୍ୱେଶ୍ଚିନ୍ ଦେଖ, The railway system connecting St. Petersburg to Vladivostok is dash.
ଅପସନ୍ ଏ ଦେଲା ଦ ଆଲ୍ଟାଇ ରେଲୱେ, ଅପସନ୍ ବି ଦେଲା ଦ ଆମୁର ରେଲୱେ, ଅପସନ୍ ସି ଦେଲା ଟ୍ରାନ୍ସ ବାଇକାଲ ରେଲୱେ, ଅପସନ୍ ଡି ଦେଲା ଟ୍ରାନ୍ସ ସାଇବେରିଆନ୍ ରେଲୱେ। ତାହେଲେ 14 ନମ୍ବର ଆନ୍ସର୍ କ'ଣ ହେବ? Option D, Trans Siberian Railway. 15 number question ଦେଖ, with which of the following state is the folk dance Trangemel associated? ସେ କହିଲା, ଭାରତର କେଉଁ ରାଜ୍ୟର ଫଲ୍କ ଡ୍ୟାନ୍ସ ତ୍ରାଙ୍ଗେମେଲ? ଅପସନ୍ ଏ ଦେଲା ଗୋଆ, ଅପସନ୍ ବି ଦେଲା ମଧ୍ୟପ୍ରଦେଶ, ଅପସନ୍ ସି ଦେଲା ତାମିଲନାଡ଼ୁ, ଅପସନ୍ ଡି ଦେଲା କେରଳ। ତାହେଲେ 15 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଗୋଆ। ତାହେଲେ ଗୋଆର ଫଲ୍କ ଡ୍ୟାନ୍ସ ହେଉଛି ତ୍ରାଙ୍ଗେମେଲ। 16 ନମ୍ବର ଦେଖ, who among the following was the guru of Pandit Ravishankar? ସେ କହିଲା, ପଣ୍ଡିତ ରବିଶଙ୍କର ଗୁରୁଙ୍କ ନାଁ କ'ଣ? ଅପସନ୍ ଏ ଦେଲା ବିସ୍ମିଲ୍ଲା ଖାନ, ଅପସନ୍ ବି ଦେଲା ଅହମଦ ଅଲି ଖାନ, ଅପସନ୍ ସି ଦେଲା ଅଲି ଆକବର ଖାନ, ଅପସନ୍ ଡି ଦେଲା ଆଲାଉଦ୍ଦିନ ଖାନ। ତାହେଲେ 16 ନମ୍ବର ଆନ୍ସର୍ କ'ଣ ହେବ? Option D, Alauddin Khan. Alauddin Khan was the guru of Pandit Ravishankar. ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଆଉ ଯଦି ଭିଡ଼ିଓ ହେଲ୍ପଫୁଲ୍ ଅଛି, ସବୁ ପିଲା ଭିଡ଼ିଓରେ କମେଣ୍ଟ ଦିଅ। 17 ନମ୍ବର କ୍ୱେଶ୍ଚିନ୍ ଦେଖ, in AIBA boxing junior boys and girl competition, the bouts must consist of each round of dash minute. Option A ଦେଲା 5 ମିନିଟ୍, ଅପସନ୍ ବି ଦେଲା 3 ମିନିଟ୍, ଅପସନ୍ ସି ଦେଲା 1 ମିନିଟ୍, ଅପସନ୍ ଡି ଦେଲା 2 ମିନିଟ୍। ତାହେଲେ 17 ନମ୍ବର ଆନ୍ସର୍ କ'ଣ ହେବ? Option D, 2 minute. 18 number question ଦେଖ, the Rann Utsav is organized in which of the following state of India to promote tourism? ସେ କହିଲା, ଭାରତର କେଉଁ ରାଜ୍ୟରେ ରାନନ ଉତ୍ସବଟା ଅର୍ଗାନାଇଜ୍ କରାଯାଏ? ଅପସନ୍ ଏ ଦେଲା ଗୁଜୁରାଟ, ଅପସନ୍ ବି ଦେଲା ରାଜସ୍ଥାନ, ଅପସନ୍ ସି ଦେଲା ପଞ୍ଜାବ, ଅପସନ୍ ଡି ଦେଲା ମହାରାଷ୍ଟ୍ର। ତାହେଲେ 18 ନମ୍ବର ଆନ୍ସର୍ କ'ଣ ହେବ? Option A, Gujarat. The Rann Utsav is organized in Gujarat state of India to promote tourism. ଦେଖ, Rann Utsav is celebrated every year from November till Holi in the Dhordo village of Kutch district in the state of Gujarat. And other festival of Gujarat, ଗୁଜୁରାଟର other festival ଗୁଡ଼ିକ ହେଲା ନବରାତ୍ରି, ଉତ୍ତରାୟଣ, ଏଇସବୁ ଫେଷ୍ଟିଭାଲ୍ ଗୁଜୁରାଟରେ ହୁଏ। କିନ୍ତୁ ତା'ର ମେନ୍ ଫେଷ୍ଟିଭାଲ୍ ହେଉଛି ରାନନ ଉତ୍ସବ। 19 ନମ୍ବର ଦେଖ, who among the following choreographer from Bollywood was three times national award winner in 2003, 2007 and 2009? He or she worked in many Hindi movies, including Sanjay Leela Bhansali movie Devdas. Option A ଦେଲା ଗୀତା କାପୁର, ଅପସନ୍ ବି ଦେଲା ସରୋଜ ଖାନା, ଅପସନ୍ ସି ଦେଲା ଫାରା ଖାନା, ଅପସନ୍ ଡି ଦେଲା ବାବାଇ ମର୍ଚାଣ୍ଟ। ତାହେଲେ 19 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, ସରୋଜ ଖାନା। 20 ନମ୍ବର କ୍ୱେଶ୍ଚିନ୍ ଦେଖ, the Asian Games 2018 were held in which of the following country? ସେ କହିଲା, 2018 ଯେଉଁ ଏସିଆନ୍ ଗେମ୍ ହେଇଥିଲା, ଏଇଟା କେଉଁ ଦେଶ ହୋଷ୍ଟ କରୁଥିଲା? ଅପସନ୍ ଏ ହେଲା ସାଉଥ କୋରିଆ, ଅପସନ୍ ବି ଦେଲା ଇଣ୍ଡୋନେସିଆ, ଅପସନ୍ ସି ଦେଲା ଜାପାନ, ଅପସନ୍ ଡି ଦେଲା ଚାଇନା। ତାହେଲେ 20 ନମ୍ବର ଆନ୍ସର୍ କ'ଣ ହେବ? Option B, Indonesia. The Asian Game 2018 were held in Indonesia country. 21 number question ଦେଖ, when is Raksha Bandhan celebrated in India as per the Hindu calendar? ସେ କହିଲା, ହିନ୍ଦୁ କ୍ୟାଲେଣ୍ଡର ହିସାବରେ ରକ୍ଷାବନ୍ଧନଟା କେବେ ସେଲିବ୍ରେଟ୍ କରାଯାଏ? ଅପସନ୍ ଏ ଦେଲା ଅମାବାସ୍ୟା, ଶ୍ରାବଣ ମନ୍ଥ, ଅପସନ୍ ବି ଦେଲା ପୂର୍ଣ୍ଣିମା, ଆଷାଢ଼ ମନ୍ଥ, ଅପସନ୍ ସି ଦେଲା ଅମାବାସ୍ୟା, ଆଷାଢ଼ ମନ୍ଥ, ଅପସନ୍ ଡି ଦେଲା ପୂର୍ଣ୍ଣିମା, ଶ୍ରାବଣ ମନ୍ଥ। ତାହେଲେ 21 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଡି, ପୂର୍ଣ୍ଣିମା, ଶ୍ରାବଣ ମନ୍ଥ। ତାହେଲେ ପୂର୍ଣ୍ଣିମା ଶ୍ରାବଣ ମନ୍ଥରେ ରକ୍ଷାବନ୍ଧନ ସେଲିବ୍ରେଟ୍ କରାଯାଏ। 22 ନମ୍ବର ଦେଖ, decadal growth rate of population between 2011ରୁ 2001ରୁ 2011 is dash. ସେ କହିଲା, ଆମର ଡେକେଡାଲ ଗ୍ରୋଥ୍ ରେଟ୍ଟା 2001ରୁ 2011 କେତେ ଥିଲା? ଅପସନ୍ ଏ ଦେଲା 18.70%, option B ଦେଲା 15.70%, option C ଦେଲା 17.70%, option D ଦେଲା 16.770%। ତାହେଲେ 22 ନମ୍ବର ଆନ୍ସର୍ କ'ଣ ହେବ? Option C, 17.70% ହେବ। ଦେଖ, according to the first result of census 2011, ଇଣ୍ଡିଆର population growth rate has decelerated to 17.64 percentage in the decade 2001ରୁ 2011। 2011 census ଅନୁସାରେ state with highest population density ହେଉଛି ବିହାର ଆଉ state with lowest population density ହେଉଛି ଅରୁଣାଚଳ ପ୍ରଦେଶ। Union territory with least population ହେଉଛି ଲାକ୍ଷାଦ୍ୱୀପ ଆଉ ଷ୍ଟେଟ୍ ୱିଥ୍ ହାଏଷ୍ଟ ପପୁଲେସନ୍ ହେଉଛି ଉତ୍ତରପ୍ରଦେଶ। ଏଟା ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 23 ନମ୍ବର ଦେଖ, which of the following folk dances does not belongs to the state of Madhya Pradesh? ସେ କହିଲା ମଧ୍ୟପ୍ରଦେଶର କେଉଁଟା ଗୋଟେ ଫଲ୍କ ଡ୍ୟାନ୍ସ ନୁହେଁ? ଅପସନ୍ ଏ ଦେଲା ଲାହୋ, ଅପସନ୍ ବି ଦେଲା ଫୁଲପତି, ଅପସନ୍ ସି ଦେଲା ମଟକି, ଅପସନ୍ ଡି ଦେଲା ଜାଉରା। ତାହେଲେ 23 ନମ୍ବର ଆନ୍ସର୍ କ'ଣ ହେବ? Option A, Laho. Laho is not a folk dance of Madhya Pradesh state. 24 number question ଦେଖ, how much purse money was given to a Sangeet Natak Akademi fellow in 2019? ସଙ୍ଗୀତ ନାଟକ ଏକାଡେମୀର ମନି କେତେ ଦିଅନ୍ତି? ମନି ମାନେ ପ୍ରାଇଜ୍ କେତେ ଦିଅନ୍ତି? ଅପସନ୍ ଏ ଦେଲା 4 ଲାକ୍ସ, ଅପସନ୍ ବି ଦେଲା 3 ଲାକ୍ସ, ଅପସନ୍ ସି ଦେଲା 2 ଲାକ୍ସ, ଅପସନ୍ ଡି ଦେଲା 1 ଲାକ୍ସ। ତାହେଲେ 24 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, 3 ଲାକ୍ସ, 3 ଲକ୍ଷ ଟଙ୍କା ଦିଅନ୍ତି। ଦେଖ, Sangeet Natak Akademi Fellowship awarded for the performing arts in India sponsored by Sangeet Natak Akademi, ଯେଉଁଟା ହେଉଛି 3 ଲାକ୍ସ। ସଙ୍ଗୀତ ନାଟକ ଏକାଡେମୀଟା ଏଷ୍ଟାବ୍ଲିଶ ହେଇଥିଲା 1954 ମସିହାରେ। ଏ ମସିହାଟା ବି ବହୁତ ଏକ୍ଜାମରେ ପରୀକ୍ଷାରେ ପଡ଼େ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହ ସେୟାର କରିଦିଅ। 25 ନମ୍ବର କ୍ୱେଶ୍ଚିନ୍ ଦେଖ, in which of the following state was Kudumbashree women oriented community based poverty reduction program implemented? Option A ଦେଲା ମହାରାଷ୍ଟ୍ର, ଅପସନ୍ ବି ଦେଲା କେରଳ, ଅପସନ୍ ସି ଦେଲା ବିହାର, ଅପସନ୍ ଡି ଦେଲା ଉତ୍ତରପ୍ରଦେଶ। ତାହେଲେ 25 ନମ୍ବର ଆନ୍ସର୍ କ'ଣ ହେବ? Option B, Kerala. In Kerala state was Kudumbashree women oriented community based poverty reduction program implemented. 26 number ଦେଖ, what does the letter M stand for in the MRTP Act 1969? ସେ କହିଲା ଏମ୍ର ଫୁଲ୍ ଫର୍ମ କ'ଣ? ଅପସନ୍ ଏ ଦେଲା ମୋନୋପୋଲିଷ୍ଟିକ୍, ଅପସନ୍ ବି ଦେଲା ମୋନୋପ୍ଲାଇଜ୍, ଅପସନ୍ ସି ଦେଲା ମଲ୍ଟି, ଅପସନ୍ ଡି ଦେଲା ମୋନୋପଲି। ତାହେଲେ 26 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, ମୋନୋପଲିଜ୍। ଦେଖ, the Monopolies and Restrictive Trade Practice Act, ଯେଉଁଟା କୁହନ୍ତି MRTP Act, was enacted in 1969. 27 number question ଦେଖ, in which season is Sarhul celebrated in Jharkhand? ସେ କହିଲା ସାରୁଲ ଫେଷ୍ଟିଭାଲଟା କେଉଁ ସିଜନ୍ରେ ଝାଡ଼ଖଣ୍ଡରେ ପାଳନ କରାଯାଏ? ଅପସନ୍ ଏ ଦେଲା ସ୍ପ୍ରିଙ୍ଗ, ଅପସନ୍ ବି ଦେଲା ଅଟୁମନ୍, ଅପସନ୍ ସି ଦେଲା ମନସୁନ୍, ଅପସନ୍ ଡି ଦେଲା ୱିଣ୍ଟର। ତାହେଲେ 27 ନମ୍ବର ଆନ୍ସର୍ କ'ଣ ହେବ? Option A, spring. In spring season is Sarhul celebrated in Jharkhand. ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। ଆଉ PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର।